କାଶୀନଗର ଗଣେଶ ଲଡ଼ୁ 1,11,000କୁ ନିଲାମ। କାଶୀନଗର ସହର ଓ ଏହାର ଆଖପାଖ ଅଞ୍ଚଳରେ ବିଭିନ୍ନ ଜାଗାରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବସଷ୍ଟାଣ୍ଡରେ ପ୍ରତିଷ୍ଠିତ ସମ୍ପତ ଗଣେଶଙ୍କ 9 ଦିନିଆ ପୂଜାର୍ଚ୍ଚନା ପରେ ଆଜି ପ୍ରାୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ସନ୍ଧ୍ୟାରେ ବିସର୍ଜନ ପାଇଁ ବ୍ୟାପକ ଆୟୋଜନ ହୋଇଥିଲା। ଶ୍ରୀରାମ ମୂର୍ତ୍ତି ପାଇଁ ଦେଇଥିବା ଲଡ଼ୁ ନିଲାମକୁ ପଡ଼ିଲା ସୀମାଞ୍ଚଳ 1,11,000 ଟଙ୍କାକୁ ନିଲାମ ହେଲା। ଏହି ଭସାଣି କାର୍ଯ୍ୟକ୍ରମରେ ବସଷ୍ଟାଣ୍ଡ ଅଞ୍ଚଳର ସମସ୍ତ ବ୍ୟବସାୟୀ ଯୋଗ ଦେଇଛନ୍ତି। ଏହି ପୂଜା ଆଜକୁ 15 ବର୍ଷ ହେଲା। ଲଲୁଗୁ ଚନ୍ଦ୍ର ରାଓ ଓ ତୋଟା ନରସିଂହା ରାଓ ନିଜ ମନ୍ତବ୍ୟ ଦେଇଛନ୍ତି। ଆସନ୍ତୁ ଟିକେ ଶୁଣିବା।
నిర్మించాం కదా।
ଆମର ଏ କାଶୀନଗର ବସଷ୍ଟାଣ୍ଡରେ ସମ୍ପଦ ଗଣେଶ ପୂଜା କମିଟି ତରଫରୁ ଏ ବସଷ୍ଟାଣ୍ଡରେ ଥିବା ଅଞ୍ଚଳରେ ଥିବା ସମସ୍ତଙ୍କର ସହଯୋଗରେ ଏ ପୂଜା କାର୍ଯ୍ୟକ୍ରମ 15 ବର୍ଷ ହେଲା ଚାଲିଛି।
పట్టణములో
ଏ ବର୍ଷ ଏ 9 ଦିନ ପାଇଁ ଏ ପୂଜା କାର୍ଯ୍ୟକ୍ରମ ସରିଲା।
సహకారములతో
ଆଜି ପ୍ରସାଦ ସେବନ ହେଇଛି ପ୍ରାୟ 10,000 ଲୋକ ପାଇଁ।
విఘ్నేశ్వరుడికి
ସବୁ ଭଲ ଭାବରେ ହେଇଛି। ଆଜି ରାତିକୁ ବିସର୍ଜନ କରାହବ।
ఆ సర్వమంగళ
ସମସ୍ତେ ସହଯୋଗ କରିବେ।
చేశారని చెప్పారు మాకు వచ్చి।
ମୋ ନାଁ ତୋଟା ନରସିଂହ ରାଓ, ବିୟୁଟି ଜିଲ୍ଲାର କାଶୀନଗର ବସଷ୍ଟାଣ୍ଡର। ଆମର bus stand committee, market committee ସବୁ ମିଶିକିରି ଏ ପୂଜା କାର୍ଯ୍ୟକ୍ରମ କରୁଛୁ। ଏ ପୂଜାର ଏଇଟା ହେଉଛି ସମ୍ପତ୍ତି ଗଣେଶ ପୂଜା କମିଟି। ଆଉ ସବୁ ସହଯୋଗ, ସବୁ ସମସ୍ତେ ସାହାଯ୍ୟରେ, ମାର୍କେଟ ବହୁତ କିଛି ସପୋର୍ଟ ସାହାଯ୍ୟରେ ଏସବୁ କରାଯାଇଛି। ଆଜି ମିନିମମ୍ ଗୋଟେ 9 ଟୁ 10 ହଜାର ଜଣ ଖାଇବା ବ୍ୟବସ୍ଥା, ପ୍ରସାଦ ସେବା କରାହେଇଛି। ବହୁତ ଗ୍ରାଣ୍ଡରେ ହେଇଛି। ଆଉ ଏଇଟା ଆଜିକି 15 ବର୍ଷ ହେଲା କରାହେଇଛି।
ఏర్పాటు చేసుకున్న తొందరగా చేసుకోవాలి, తొందరగా।
ଏମିତି ଏଇଟା କାଶୀନଗରରେ ବହୁତ ବହୁତ ଏଇଟାରେ ଚାଲିଛି। ଆଉ
అక్కడ స్టార్ట్ చేయాలా, ఆపాలా?
ବହୁତ ଗ୍ରାଣ୍ଡରେ